ମଣିଶଙ୍କରଙ୍କ ମନ୍ତବ୍ୟକୁ ନେଇ ପୁଣି ଅଡୁଆରେ କଂଗ୍ରେସ। ବରିଷ୍ଠ କଂଗ୍ରେସ ନେତା ମଣିଶଙ୍କର ଆୟର ପାକିସ୍ତାନକୁ ନେଇ ଯେଉଁ ମନ୍ତବ୍ୟ ଦେଇଛନ୍ତି, ତାକୁ ନେଇ ବର୍ତ୍ତମାନ ସମୟରେ ବିବାଦ ଉପୁଜିଛି। ପରମାଣୁ ବୋମା ଥିବାରୁ ପାକିସ୍ତାନକୁ ସମ୍ମାନ ଦେବାକୁ କହିଛନ୍ତି, ଯାହାର ଭିଡିଓ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ମଣିଶଙ୍କରଙ୍କ ମନ୍ତବ୍ୟକୁ ନେଇ ବିଜେପି ପକ୍ଷରୁ ଆପତ୍ତି ଉଠାଯାଇଛି। ମନ୍ତବ୍ୟ କଂଗ୍ରେସର ପାକିସ୍ତାନ ପ୍ରେମକୁ ଦର୍ଶାଉଛି ବୋଲି ବିଜେପି ଅଭିଯୋଗ କରିଛି। ପୂର୍ବରୁ ଯଦି ଦେଖିବା, ପିଏମ୍ ମୋଦିଙ୍କୁ ନେଇ ବିବାଦୀୟ ମନ୍ତବ୍ୟ ଦେଇଥିଲେ ମଣିଶଙ୍କର। ମନ୍ତବ୍ୟକୁ ନେଇ ସେତେବେଳେ କଂଗ୍ରେସକୁ ବିଜେପି ମଧ୍ୟ ଟାର୍ଗେଟ କରିଥିଲା। ତେଣୁ କଂଗ୍ରେସର ବରିଷ୍ଠ ନେତା ମଣିଶଙ୍କର ଆୟର ପାକିସ୍ତାନକୁ ନେଇ ଏକ ମନ୍ତବ୍ୟ ଦେଇ ବର୍ତ୍ତମାନ ସମୟରେ ଚର୍ଚ୍ଚାର ପରିସରକୁ ଆସିଛନ୍ତି। ମଣିଶଙ୍କର ଆୟର କହିଛନ୍ତି ଯେ ଭାରତ ପାକିସ୍ତାନ ସହ କଥାବାର୍ତ୍ତା କରିବା ଉଚିତ। ଇସଲାମାବାଦକୁ ନୂଆଦିଲ୍ଲୀ ବିରୋଧରେ ପରମାଣୁ ବୋମା ପ୍ରୟୋଗ କରିପାରେ, ଏଥିପାଇଁ ଆମକୁ ପାକିସ୍ତାନକୁ ସମ୍ମାନ ଦେବାକୁ ହେବ। ଭାରତ ପାକିସ୍ତାନ ସମ୍ପର୍କକୁ ସ୍ୱାଭାବିକ କରିବାକୁ ନେଇ ପୂର୍ବତନ କୂଟନୀତିଜ୍ଞ ଆୟାର କହିଛନ୍ତି ଯେ ସରକାର ଚାହିଁଲେ ଇସଲାମାବାଦ ସହ କଥା ହୋଇପାରନ୍ତି, କିନ୍ତୁ ଯଦି ପଡ଼ୋଶୀ ଦେଶକୁ ସମ୍ମାନ ନ ଦିଅନ୍ତି ତେବେ ତାଙ୍କୁ ଅଧିକ ମୂଲ୍ୟ ଦେବାକୁ ପଡ଼ିବ। ଏନେଇ ଅଧିକ ସୂଚନା ଦେବା ପାଇଁ ପ୍ରତିନିଧି ସୟଦ ରହୁଛନ୍ତି ଫୋନ ଲାଇନରେ। ସୟଦ, ମଣିଶଙ୍କରଙ୍କ ମନ୍ତବ୍ୟକୁ ନେଇ ପୁଣି କଂଗ୍ରେସ ବର୍ତ୍ତମାନ ସମୟରେ ଅଡୁଆରେ, କଣ ତଥ୍ୟ?
ବର୍ତ୍ତମାନ ପାଇଁ ବୟାନ ଦେଇଛନ୍ତି, ମନ୍ତବ୍ୟ ଦେଇଛନ୍ତି, ତାକୁ ନେଇକି କଂଗ୍ରେସ ନିଶ୍ଚିତ ଭାବେ କହିପାରିବା ଅଡୁଆରେ ପଡିଯାଇଛି। କାରଣ ଏଇଭଳି ମନ୍ତବ୍ୟ ସେ ପୂର୍ବରୁ ମଧ୍ୟ ଦେଇଛନ୍ତି, ଯାହାକୁ ନେଇ ପୂର୍ବରୁ ମଧ୍ୟ ଜୋରଦାର ଆଟାକ୍ କରିଛି ବିଜେପି। ଯେତେବେଳେ ପିଏମ ମୋଦିଙ୍କୁ ନେଇ ସେ ଯୋଉ ମନ୍ତବ୍ୟ ଦେଇଥିଲେ, ତାହାକୁ ନେଇକି ବିଜେପି ଜୋରଦାର ଆଟାକ୍ କରିଥିଲା, ଆଉ ଯାହାର କଂଗ୍ରେସ ବହୁତ ଡ୍ୟାମେଜ ହେଇଥିଲା। ଆଉ ଏବେ ଦେଖିବା ଯଦି ନିର୍ବାଚନ ଚାଲିଛି, ତା ମଧ୍ୟରେ ଯୋଉ ମଣିଶଙ୍କର ଯୋଉ ମନ୍ତବ୍ୟ ଦେଇଛନ୍ତି କି ପାକିସ୍ତାନକୁ ସମ୍ମାନ ଦିଅ, କଥାବାର୍ତ୍ତା କର, କାରଣ ତାଙ୍କ ପାଖରେ ବି ଆଟମିକ ପାୱାର ଅଛି, ପରମାଣୁ ବୋମା ଅଛି। ଯଦି ସେମାନେ ପରମାଣୁ ବୋମା ପକେଇ ଦିଅନ୍ତି, ଯଦି ସେଠିକାର କ୍ଷମତା ପରିବର୍ତ୍ତନ ହୁଏ, ଯଦି ପାକିସ୍ତାନ ଯଦି ବୋମା ପକେଇବେ ତାହେଲେ କଣ ହବ? ତ ଏଇଭଳିଆ ଯୋଉ ବୟାନ ଦେଇଛନ୍ତି, ତାକୁ ନେଇକି ବିଜେପି ନେତା ଆପତ୍ତି କରିଛନ୍ତି। ଯୋଉ ଦେଶ ବର୍ତ୍ତମାନ ପାଇଁ ଖାଇବାକୁ ପାଉନି, ଯୋଉ ଦେଶ ବାରମ୍ବାର ଆମ ଉପରେ ଆତଙ୍କବାଦୀ ଆକ୍ରମଣ କରୁଛି, ଯୋଉ ଦେଶର ସ୍ଥିତିକୁ ନେଇକି ବର୍ତ୍ତମାନ ସୁଦ୍ଧା କୌଣସି ଭାରତ କେବେ ବି ତାକୁ ନେଇ ମାପି ଚୁପି ବୟାନ ଦେଇନାହାନ୍ତି, ସେଭଳି ଯୋଉ ନିର୍ବାଚନ ସମୟରେ ଯଦି ମଣିଶଙ୍କର ମନ୍ତବ୍ୟ ଯୋଉ ଦେଇଛନ୍ତି, ତାହାର ବି ଭିଡିଓ ଭାଇରାଲ ହଉଛି, ଆଉ ଯାହାକୁ ନେଇକି ବିଜେପି କଡା ଆପତ୍ତି ଉଠେଇଛି। ବିଜେପିର ବଡ ନେତା ବର୍ତ୍ତମାନ ଖୋଲା ଖୋଲା ତାକୁ ଆଟାକ୍ କରୁଛନ୍ତି, କଂଗ୍ରେସକୁ ଆଟାକ୍ କରୁଛନ୍ତି। କାରଣ କହୁଛନ୍ତି କି ଏଇ ଯୋଉ ଭଳିଆ ଯୋଉ ବୟାନ ଦେଇଛନ୍ତି ମଣିଶଙ୍କର, ତାହା ଦର୍ଶାଉଛି କଂଗ୍ରେସର ପାକିସ୍ତାନ ପ୍ରେମ କହିକି ସିଧାସଳଖ ଆଟାକ୍ କରୁଛନ୍ତି ବିଜେପି। ଯାହାକୁ ନେଇ କୋଉଠି ନା କୋଉଠି ବର୍ତ୍ତମାନ ଦେଖିବା ଯେ ନିର୍ବାଚନ ମଝିରେ ଯୋଉ ଚାଲିଛି, ନିର୍ବାଚନ ଋତୁ ସମୟରେ ଏଇ ଯୋଉ ମଣିଶଙ୍କର ଯୋଉ ମନ୍ତବ୍ୟ ଦେଇଛନ୍ତି, ତାହାକୁ କେମିତି ଡିଫେଣ୍ଡ କରୁଛି କଂଗ୍ରେସ କିମ୍ବା ତାହାର କଣ ପ୍ରତିକ୍ରିୟା ରଖୁଛନ୍ତି କଂଗ୍ରେସ ତରଫରୁ, ତା ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ସାମ୍ନାକୁ ଆସିନି। କିନ୍ତୁ ଏହାର କଣ ଜବାବ ରଖୁଛି କଂଗ୍ରେସ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର। କାରଣ ଯୋଉ ବୟାନ ଅଛି, ନିଶ୍ଚିତ ଭାବରେ କହିପାରିବା ଏହା ଏକ ନିର୍ବାଚନରେ ଏକ ମୁଦ୍ଦା ହୋଇପାରେ, କାରଣ ଏହା
ବିଲକୁଲ, ଆୟର ଦେଇଥିବା ବର୍ତ୍ତମାନ ସମୟରେ ମନ୍ତବ୍ୟକୁ ନେଇ ଗୋଟେ ପ୍ରକାର ବିବାଦ ମଧ୍ୟ ଲାଗିଛି ଏବଂ ଚର୍ଚ୍ଚାର ପରିସରକୁ ଆସିଛନ୍ତି। ଆୟାର କହିଛନ୍ତି ଯେ ସରକାର ଚାହିଁଲେ ଇସଲାମାବାଦ ସହିତ କଥା ହୋଇପାରନ୍ତି, କିନ୍ତୁ ଯଦି ପଡ଼ୋଶୀ ଦେଶକୁ ସମ୍ମାନ ନ ଦିଅନ୍ତି ତେବେ ତାଙ୍କୁ ଅଧିକ ମୂଲ୍ୟ ଦେବାକୁ ପଡ଼ିବ। ଏଭଳି ବୟାନକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚାକୁ ଆସିଛନ୍ତି ଆୟାର। ଧନ୍ୟବାଦ ସୟଦ ସମସ୍ତ ସୂଚନା ପାଇଁ।